ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ ଆଣ୍ଡ ମୁଁ ବି ଭଲ ଅଛି। ବଟ୍ ସକାଳୁ ସକାଳୁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ମତଲବ ଏସିଡ଼ିଟି ପ୍ରୋବ୍ଲେମ୍ ପାଇଁ, ମତଲବ ଖାଇବା ପିଇବା ପାଇଁ ଏସିଡ଼ ପ୍ରୋବ୍ଲେମ୍ ଟିକେ ଦେଖାଦେଇଛି। ତ ଫିର୍ ଏସିଡ଼ ପ୍ରୋବ୍ଲେମ୍ ପାଇଁ ମେଡ଼ିସିନ ବି ଖାଇ ଦେଇଥିଲି। ତ ସକାଳୁ ସକାଳୁ ଟିକେ ମତଲବ ମେଡ଼ିସିନ ଖାଇକି ରେଷ୍ଟରେ ଥିଲି ଆଣ୍ଡ ଏବେ ଫାଇନାଲି ଉଠିଛି, କିଛି ଟିକେ ବନେଇବା ଖାଇବା ପାଇଁ। କ'ଣ ପାଇଁ କି ଦେହ ଭଲ ନାହିଁ, ଅଫ୍ରେ ଅଛି। ତ ଫିର୍ ଟିକେ କ'ଣ କିଛି ହାଲକା ଫୁଲକା ଖାଇବା ବନେଇକି, ଲଞ୍ଚ ବନେଇକି ଟିକେ ଖାଇଦେବା, ଦେନ୍ ରେଷ୍ଟ ନେବା। ଆଣ୍ଡ ଫାଇନାଲି ଭାତ ଟିକେ ବସେଇ ଦେଇଛି, ଡାଲି ଟିକେ କ'ଣ କରିଦେବା, ଡାଲି ଟିକେ କ'ଣ ଟିକେ ଚଟନି ବଟନି ଭଜା ଫଜା କରିଦେବା, ଦେନ୍ ଖାଇଦେବା। ଦେହ ଭଲ ନାହିଁ, ସୋ ଆଜି ଫୁଲ୍ ରେଷ୍ଟରେ। ତ ଫ୍ରେଣ୍ଡସ୍, ଦେହ ଟିକେ ଖରାପ ହେଲେ ବିଲକୁଲ ଭଲ ଲାଗେନି, ବହୁତ ହି ଖରାପ। ଏ ତ ଭାଇରାଲ୍ ଫିଭର୍ ହେଲେ ଯେମିତି ପ୍ରୋବ୍ଲେମ୍ ଆଜିକାଲିକା ପ୍ରାୟ ଟାଇମ୍ ଦେଖୁଥିବେ, ସମସ୍ତଙ୍କର ଟିକେ ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ଆଣ୍ଡ ଖାଇବା ପିଇବା ଟିକେ ଠିକ୍ ଟାଇମ୍ରେ ନହେଲେ ଫୁଲ୍ ଏସିଡ଼ିଟି ହେଇଯାଉଛି। ତ ଫିର୍ କ'ଣ କରିବା, ମତଲବ ଟାଇମ୍ କାମ ବ୍ୟସ୍ତତାରେ ଯଦି ଖାଇବା ପିଇବା ଠିକ୍ସେ ନ କରିପାରିବା, ତ ଫିର୍ ଏମିତି ପ୍ରୋବ୍ଲେମ୍ ତ ବେଳେବେଳେ ଫେସ୍ କରିବା, ସମସ୍ତେ ଜାଣିଥିବେ। ଏସିଡ଼ିଟି ପ୍ରୋବ୍ଲେମ୍ ଆକ୍ଚୁଆଲି କମନ୍ ହେଇଗଲାଣି ସମସ୍ତଙ୍କ ପାଇଁ, ମୋତେ ଯାହା ଲାଗୁଛି। ମତଲବ ଯାହାର ବି ଶୁଣନ୍ତୁ, କିଛି ନା କିଛି ପ୍ରୋବ୍ଲେମ୍ସ ତ ରହି ହିଁ, ବଟ୍ ଏସିଡ଼ିଟି ପ୍ରୋବ୍ଲେମ୍ ଏବେ ଅଧିକ ଦେଖାଦେଉଛି। କ'ଣ ପାଇଁକି ଯିଏ ଯାହାର କାମରେ ପ୍ରାୟତଃ ବ୍ୟସ୍ତ ରହୁଛନ୍ତି, ଖାଇବା ପିଇବା ଠିକ୍ ଟାଇମିଂ ନାହିଁ ଖାଇବା ପିଇବାର, ଆଉ ଖାଇବାର ବି କିଛି ମତଲବ କେତେବେଳେ କ'ଣ ଖାଇବା କ'ଣ ନାହିଁ, ଯେତେବେଳେ ଯାହା ପାଉଛେ ଖାଇଦେଉଛୁ। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଡାଲି ଟିକେ ବସେଇଦେବା, ଡାଲିରେ ଟିକେ ଆଳୁ ଫାଳୁ ପକାଇଦେବା, ତାକେ ଆଳୁ ଚଟଣି ବଟଣି କରିଦେବା ଆଣ୍ଡ ଆଉ କିଛି ଟିକେ ଭଜା ଟିକେ କରିଦେବା, ଆଉ ତାକି ଜଲ୍ଦି ହେଇପାରିବ। ପାଇଁ ଏବେ ଆଉ ପେସେନ୍ସ ନାହିଁ କିଛି ବନେଇକି ଖାଇବା ପାଇଁ, ତ ଯେଉଁଟା ଟିକେ ଜଲ୍ଦି ହେଇପାରିବ ସେଇଟା ଟିକେ କରିବା। ଆଉ ଫାଇନାଲି ରୋଷେଇ କମ୍ପ୍ଲିଟେଡ଼। ଦେଖିପାରୁଥିବେ, ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଳୁ ଟିକେ ପୋଡ଼େଇକି ତାର ଚଟଣି ବନେଇଛି, ମୋର ବାଇଗଣ ଭଜା ବି ରେଡ଼ି। ଆଣ୍ଡ ଏଇଟା ହେଉଛି ଗୋଟେ ମତଲବ ପୋଟଳ ଆଉ ଟମାଟୋର ଗୋଟେ ଚଟଣି ଟାଇପ୍ର ବନେଇଛି। ତ ଫିର୍ ଫାଇନାଲି ମତଲବ କ'ଣ ସମୟର ସଦୁପଯୋଗ ଯେଉଁଟାକି କୁହନ୍ତି, ସାଙ୍ଗେ ସାଙ୍ଗେ ଭାତ କରିଦିଅ, ଡାଲି କରିଦିଅ, ତା ସହିତ ଟିକେ କିଛି ଚଟଣି ବଟଣି କରିଦିଅ, ଭଜା ଫଜା କରିଦିଅ, ଖାଇଦିଅ। ତ ଫିର୍ ଚାଲନ୍ତୁ ଖାଇଦେବା, ଭୋକ ପ୍ରବଳ ହେଲାଣି। I Hope ସବୁ ଆଚ୍ଛା ମତଲବ ଭଲ ଲାଗିବ। କ'ଣ ପାଇଁ କି ଜଲ୍ଦିରେ ବନେଇଛି, ଭଲ ହିଁ ଲାଗିବ। ମୋର ତାରିଫ କିଏ କରୁ ନ କରୁ, ଗୋଟେ ଭୋକରେ ଯାହା ହେଲେ ଗୋଟେ ଖାଇଦେବା କଥା ଆଉ। ତ ଫିର୍ ଚାଲନ୍ତୁ ଲଞ୍ଚ କରିଦେବା। Good evening. Lunch କଲା ପରେ ଆକ୍ଚୁଆଲି ଭୟଙ୍କର ନିଦ ହେଇଯାଇଥିଲା ମୋତେ, ତ ଫିର୍ ଲଞ୍ଚ କରିସାରିକି ମୁଁ ଶୋଇପଡ଼ିଥିଲି ବାସ୍ ଏବେ। ଆଣ୍ଡ ବାହାରେ ଯେମିତିକି ଜାଣିଛନ୍ତି କି କଣ୍ଟିନ୍ୟୁଅସଲି 3 ଦିନ ହେଲାଣି ବର୍ଷା ଲାଗି ରହିଛି ଲଘୁଚାପ ପାଇଁ। ତ ବାହାରେ ବର୍ଷା ହେଉଛି, ଏପଟେ ପାଗ ଥଣ୍ଡା, ତାପରେ ପୁଣି ଭୟଙ୍କର ନିଦ। ଉଫ୍, ଯାହା ମତଲବ ନିଦ ହିଁ ଭାଙ୍ଗୁନଥିଲା। ଫାଇନାଲି ମୋତେ ଜଣା ବି ପଡ଼ିଲାନି କି ମତଲବ ଇଭିନିଂ ହେଇକି 7ଟା ବାଜିଲାଣି, ସନ୍ଧ୍ୟା 7 ହେଲାଣି ଆଣ୍ଡ ମୁଁ ଏବେ ଉଠୁଛି। ଭୟଙ୍କର ନିଦ, ପାଗ ଅସମ ହେଇଛି, ସୋ ଶୋଇପଡ଼ିଲି। ଆଉ ଆକ୍ଚୁଆଲି ନିଦ ଭାଙ୍ଗିବାର ବି ରିଜନ୍ ଅଛି, କ'ଣ ପାଇଁ କି ଏତେ ଟାଇମ୍ ହେଲା ଶୋଇଗଲିଣି ନା, ତ ଭୋକ ଲାଗିଲା ବୋଲି ମେ ବି ନିଦ ଭାଙ୍ଗିଗଲା। ଆଣ୍ଡ ଅବଶ୍ୟ 7ଟା ପାରିଲାଣି, ତ ଯାଇ କ'ଣ ଟିକେ ଏବେ ତ ସ୍ନାକ୍ସ କରିହେବନି କିଛି, ଡାଇରେକ୍ଟ ଡିନର୍ ପ୍ରିପାରେସନ୍ କରିବା, ଖାଇଦେବା, ପୁଣି ଶୋଇଯିବା। କ'ଣ ପାଇଁ ବର୍ଷା ହେଉଛି, କୁଆଡ଼େ ତ ବାହାରକୁ ଯାଇପାରିବାର ନାହିଁ। ମତଲବ ଖାଲି ଖାଅ ପିଅ, କାମ ଧନ୍ଦା କିଛି ନାହିଁ, ଖାଲି ସୁଅ, ଆଉ କିଛି କାମ ନାହିଁ। ବର୍ଷା ଛାଡ଼ିଲେ ଯାହା କାମ ହେବ, କିମ୍ବା କୁଆଡ଼େ ଯଦି ଯାଇପାରିବେ। ବାହାରକୁ ତ କୁଆଡ଼େ ଯାଇପାରିବାର ନାହିଁ, ତ ଫିର୍ ଘରେ ଖାଲି ଖାଅ ପିଅ ସୁଅ। ତ ଫାଇନାଲ୍ ଯିବା, ଡିନର୍ ଟିକେ ପ୍ରିପାରେସନ୍ କରିଦେବା, ଟିକେ ଖାଇଦେବା, ଶୋଇପଡ଼ିବା ଆରାମସେ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଡିନର ରେଡ଼ି ହେଇଯାଇଛି। ଆଣ୍ଡ ଆଜି ମୁଁ ଡିନରରେ ବନେଇଛି ରୋଟି ଆଉ ଚଣା ମସଲା। ଜଲ୍ଦି ଜଲ୍ଦି ଖାଇଦେବା, ଯେମିତିକି ଦିନ ସାରା କଟିଗଲାଣି କେବଳ ଘରେ ହିଁ, ଯେହେତୁ ବର୍ଷା ହେଉଛି କୁଆଡ଼େ ବାହାରକୁ ଯାଇ ହେଉନି, ତ ଫେର ଖାଲି ଘରେ।
ମତଲବ ଖାଇବା ବନାଅ, ଖାଅ ପିଅ, ମତଲବ ଶୋଇଯାଅ, କାମ ଧନ୍ଦା କିଛି ନାହିଁ। ତ ଫିର୍ ଫାଇନାଲି ଆଜି ରୋଷେଇରେ ହିଁ ଚାଲିଗଲା। ଲଞ୍ଚ ବନାଅ, ଡିନର ବନାଅ, ଖାଅ ପିଅ, ବର୍ଷା ହେଉଛି ବାହାରେ, ଘର ଭିତରେ ଶୋଇପଡ଼। ତ ଫିର୍ ଫାଇନାଲି ମୋର ଖାଇବା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ରୋଟି ଆଉ ଚଣା ମସଲା ମୁଁ ନିଜେ ବନେଇଛି। ଟେଷ୍ଟି ତ ହେଇ ହିଁ ଥିବ ସିଓର, ଦେଖା ତ ଯାଉଛି, ମତଲବ ଲୁକ୍ରୁ ଲାଗୁଛି ବହୁତ ହି ମତଲବ ଟେଷ୍ଟି ବାଲା ଦେଖାହେଉଛି। ତ ଫିର୍ ଭଲ ଲାଗିବ I Hope. ନ ଲାଗିଲେ ବି ମୋତେ ହିଁ ତ ଖାଇତେ ପଡ଼ିବ ଆଉ, ତେଣୁକରି ଖାଇଦେବା ଜଲ୍ଦି ଜଲ୍ଦି।
ଫାଇନାଲି ଡିନର କମ୍ପ୍ଲିଟେଡ୍ ଆଣ୍ଡ ଆଜିର ଭିଡ଼ିଓକୁ ଆଜି ଆମେ ଏଇଠି ରଖିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଦୟାକରି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାରକୁ ବି ହ୍ୟାପିରେ ରଖନ୍ତୁ। Till then, bye bye.